ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମାଡ଼ି ଆସୁଛି ଏକ ବଡ଼ ଲଘୁଚାପ, 22ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନାଟି ରହିଛି। ମ୍ୟାଁମାର ଉପକୂଳ ଏବଂ ସଂଲଗ୍ନବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟଟି ମଧ୍ୟ ସକ୍ରିୟ ରହିଛି। ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସରରେ ସମ୍ଭାବନା ଥିବାରୁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ ନୂଆପଡ଼ାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ପାଇଁ 22ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ବର୍ତ୍ତମାନ ଘୂର୍ଣ୍ଣିବଳୟ ସହିତ ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ଆଜି ମଧ୍ୟ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ତେବେ ପଞ୍ଜାବରେ ବନ୍ୟାର ତାଣ୍ଡବଟି ଏବେ ମଧ୍ୟ ଜାରି ରହିଛି। ଏଠାରେ ପ୍ରାୟ 10ଟି ଜିଲ୍ଲାରେ 1018 ଗାଁର ବନ୍ୟା କବଳରେ ରହିଛି। ପ୍ରାୟ 3 ଲକ୍ଷ ଏକର ଚାଷ ଜମି ଏବେ ମଧ୍ୟ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ଆଜି ପଞ୍ଜାବର ସମସ୍ତ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନାଟି ଜାରି କରାଯାଇଛି। ତେବେ ଏହି ସମୟରେ 9ଟି ଜିଲ୍ଲା ପାଠନାକୋଟ, ଗୁରୁଦାସପୁର, ହୋସିଆରପୁର ଏବଂ ରୂପନଗର, ନସୁଆର ଏବଂ ଲୁଧିଆନା, ଫତେଗଡ଼ ସାହିବ, ପଟିଆଲା ଏବଂ ସାଙ୍ଗୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂଟି ଜାରି କରାଯାଇଛି ଏବଂ ଏହାର ପ୍ରଭାବରେ ସମସ୍ତ ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଜଳଭଣ୍ଡାରରେ ଦୁଇଟି ଗେଟ୍। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 34.472 କ୍ୟୁସେକ୍ ଜଳ। ତେବେ ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଖୋଲିଅଛି ଦୁଇଟି ହୀରାକୁଦର ଗେଟ୍। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 626.37 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 74.472 କ୍ୟୁସେକ୍ ଜଳ। ସେପଟେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନାଟି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂଟି ଜାରି କରାଯାଇଛି। ତେବେ ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା ରହିଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ମିଳିବ ସରକାରୀ ଚାକିରି। ତେବେ ସେପ୍ଟେମ୍ବର ମାସରେ ଓଡ଼ିଶା ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ସମସ୍ତ ପଦବୀ ପାଇଁ ଖାଲି ପଡ଼ିଥିବା ପଦବୀ ତାଲିକା ରହିଥିଲା। ଏହି ତାଲିକାରୁ ଜଣାପଡ଼ିଛି ଯେ ଗ୍ରୁପ୍ ଡି ପିଅନ ପଦବୀ ପାଇଁ ବର୍ତ୍ତମାନ 11,050 ପଦବୀ ଖାଲି ପଡ଼ିଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ଖାଲି ପଡ଼ିଥିବା ତାଲିକା ମିଳିବା ପରେ ଏହା ମଧ୍ୟ ଏବେ ଜଣାପଡ଼ିଛି ଯେ ପଦବୀଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ତେବେ ଓଡ଼ିଶାରେ ସ୍କୁଲ ପିଅନ ପଦବୀ ପାଇଁ ଯୋଗ୍ୟତା ମାନଦଣ୍ଡ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ଉପରେ ନିର୍ଭର କରି ତେବେ ଭିନ୍ନ ହୋଇପାରେ ବୋଲି ଜଣାପଡ଼ିଛି। ତଥାପି ଶିକ୍ଷାଗତ ଯୋଗ୍ୟତା ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଅତି କମରେ ଦଶମ ଶ୍ରେଣୀ ମାଟ୍ରିକ ପାସ୍ କରିଥିବା ଆବଶ୍ୟକତା ରହିଛି। କିଛି କ୍ଷେତ୍ରରେ ଆବଶ୍ୟକତା ଅଧିକ ହୋଇପାରେ, କିନ୍ତୁ ସାଧାରଣତଃ ଦଶମ ପାସ୍ ଯଥେଷ୍ଟ ରହିଛି। କିଛି ପଦବୀ ପାଇଁ ଓଡ଼ିଆର ପଢ଼ିବା ଏବଂ ଲେଖିବାର ମୌଳିକ ଜ୍ଞାନ ମଧ୍ୟ ଆବଶ୍ୟକତା ହେବ ବୋଲି ଜଣାପଡ଼ିଛି। ସର୍ବନିମ୍ନ ବୟସ ସାଧାରଣତଃ 18 ବର୍ଷ, ସର୍ବାଧିକ ବୟସ ସୀମା ସାଧାରଣତଃ 32 ବର୍ଷ ରହିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ପାଇଁ ଭାରତରେ ଖାଦ୍ୟ ମୂଲ୍ୟ ବୃଦ୍ଧି, ସବୁ ପନିପରିବାର ଦାମ 100 ଟପିଲା। ତେବେ ଭାରତରେ ଅତ୍ୟଧିକ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଫସଲ ନଷ୍ଟ ଏବଂ ଯୋଗାଣ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଥିବାରୁ ଖାଦ୍ୟ ମୂଲ୍ୟ ତୀବ୍ର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଟମାଟୋ, ପିଆଜ ଏବଂ ଆଳୁ ଭଳି ପ୍ରତ୍ୟେକ ଘରେ ବ୍ୟବହାର ମୁଖ୍ୟ ଖାଦ୍ୟ ସାମଗ୍ରୀ ଅନିୟମିତ ବର୍ଷା, ଗ୍ରୀଷ୍ମ ଲହରୀ ଏବଂ ଅସମୟରେ ଝଡ଼ର ଶିକାର ହୋଇଛି। ତେବେ ରଏଟର୍ସର ରିପୋର୍ଟ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଏହା ଘଟଣାକୁ ଅଧିକ ଖରାପ କରୁଛି, ଯାହା ସବୁଜ ପନିପରିବା ମୂଲ୍ୟରେ ଅସ୍ଥିରତା ଏବଂ ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି କରିବାରେ ଲାଗିଛି।
ଟମାଟୋ, ପିଆଜ ଏବଂ ଆଳୁ ଭଳି ଅଳ୍ପ ସମୟରେ ନଷ୍ଟ ହେଉଥିବା ଫସଲ ଅତି ସମ୍ବେଦନଶୀଳ ରହିଛି। ପ୍ରବଳ ବର୍ଷା, ଗ୍ରୀଷ୍ମ ଲହରୀ ଏବଂ ଘୂର୍ଣ୍ଣିଝଡ଼ ଫସଲ ନଷ୍ଟ କରିବା ସହିତ ଗୋଦାମରେ ଥିବା ଉତ୍ପାଦକୁ ମଧ୍ୟ ନଷ୍ଟ କରୁଅଛି, ଯାହାର ଅଭାବ ଏବଂ ମୂଲ୍ୟ ବୃଦ୍ଧିର କାରଣ ହୋଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି, ଜୀବିକା ନିଧି ଯୋଜନାରେ କଲେ ବଡ଼ ଶୁଭାରମ୍ଭ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିହାର ଜୀବିକା ନିଧିର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଋଣ ମଧ୍ୟ ଯୋଗାଇ ଦିଆଯିବ। ତେବେ ବିହାର ନୀତିଶ ସରକାର ଏଥିପାଇଁ 1000 ଟଙ୍କା ମଞ୍ଜୁର କରିଛନ୍ତି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦିନ ଜୀବିକା ନିଧି ବ୍ୟାଙ୍କ ଆକାଉଣ୍ଟକୁ 105 କୋଟି ଟଙ୍କାର ସ୍ଥାନାନ୍ତରିତ ମଧ୍ୟ କରିଛନ୍ତି। ତେବେ ସରକାର ସୋମବାର ଜିଏସ୍ଟି କଲେକ୍ସନ ତଥ୍ୟ ସେୟାର କରିଛନ୍ତି, ଯାହାକି ଖୁବ୍ ଶୀଘ୍ର ଆଶ୍ୱସ୍ତିଜନକ ରହିଛି। ତେବେ ସରକାରୀ ସଂସ୍ଥା ଉପରେ ଯଦି ନଜର ପକାଇବା, ତେବେ ଅଗଷ୍ଟ ମାସରେ କଲେକ୍ସନ 1.86 ଲକ୍ଷ କୋଟି ଟଙ୍କା ରହିଛି, ଯାହାକି ଗତ ବର୍ଷର ସମାନ ସମୟ ସୀମା ତୁଳନା ଅନୁସାରେ 6.5% ଅଧିକ ରହିଛି। ଉଲ୍ଲେଖନୀୟ ଯେ ଅଗଷ୍ଟ 2024ରେ 1.75 ଲକ୍ଷ କୋଟି ଟଙ୍କା ରହିଅଛି। ତେବେ ସେହିଭଳି ଗତ ମାସ କଥା ଯଦି କହିବା, ତେବେ ଜୁଲାଇ 2025ରେ ଜିଏସ୍ଟି ସଂଗ୍ରହରେ ସରକାର ରାଜକୋଷକୁ 1.96 ଲକ୍ଷ କୋଟି ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୟଙ୍କର ବନ୍ୟା। ତେବେ ପାକିସ୍ତାନର ପଞ୍ଜାବ ଏବଂ ସିନ୍ଧ ପ୍ରଦେଶରେ ଭୀଷଣ ବନ୍ୟା ଫଳରେ ଲକ୍ଷାଧିକ ଲୋକମାନେ ବନ୍ୟା ପ୍ରଭାବିତ ହୋଇଛନ୍ତି। ତେବେ ପଞ୍ଜାବର ଗ୍ରାମୀଣ ଅଞ୍ଚଳ, ସହରୀ ଅଞ୍ଚଳ ଯେପରି ଲାହୋର ମଧ୍ୟ ଜଳମଗ୍ନ ହୋଇ ରହିଅଛି। ପ୍ରଶାସନର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଅଛି, ଯେଉଁଥିରେ ସେନା, ପୋଲିସ ଏବଂ ଅନ୍ୟ ଏଜେନ୍ସି ରହିଛନ୍ତି। ଏପର୍ଯ୍ୟନ୍ତ 7,50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଅଛି। ବନ୍ୟା କାରଣରୁ ଅତି କମରେ 33 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଶତାଧିକ ଲୋକ ଆହତ ରହିଛନ୍ତି। ପଶୁ ଏବଂ ସମ୍ପତ୍ତିର ମଧ୍ୟ ପ୍ରବଳ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିଲା ଦାମ, ରୂପା କେଜି 1,24,000 ହେଲା ପାର। ତେବେ ରକେଟ ବେଗରେ ବଢ଼ିବାରେ ଲାଗିଛି ସୁନା ଏବଂ ରୂପାର ଦାମ। ସେପ୍ଟେମ୍ବର ପହିଲା ମାସରୁ ବଢ଼ି ଚାଲିଛି ସୁନାର ରେଟ୍। ନିଜର ସବୁ ପୁରୁଣା ରେକର୍ଡ ଭାଙ୍ଗିଅଛି। ପ୍ରଥମ ଥର 2024 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1,05,729 ଟଙ୍କା ପାର କରିଛି। ସେହିଭଳି ରୂପାର ଦାମ ମଧ୍ୟ ଖୁବ୍ ଶୀଘ୍ର ବଢ଼ିବାରେ ଲାଗିଛି। ରୂପା ଦାମ ଏବେ 1,24,990 ଟଙ୍କା ପ୍ରତି କିଲୋରେ ଟ୍ରେଡ୍ ମଧ୍ୟ କରୁଛି। ତେବେ ନା କେବଳ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବରଂ ଘରୋଇ ମାର୍କେଟରେ ମଧ୍ୟ ସୁନା ଏବଂ ରୂପାର ଦାମ ଖୁବ୍ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ୟୁପିଆଇ ଟ୍ରାଞ୍ଜାକ୍ସନ୍ ଭାଙ୍ଗିଲା ରେକର୍ଡ। ଅଗଷ୍ଟରେ ପ୍ରଥମ ଥର ପାଇଁ ଗୋଟିଏ ମାସରେ ଟପିଲା 20 ବିଲିୟନ। ତେବେ ଅଗଷ୍ଟ ମାସରେ 20 ବିଲିୟନରୁ ଉର୍ଦ୍ଧ୍ୱ ୟୁପିଆଇ ଟ୍ରାଞ୍ଜାକ୍ସନ୍ ହୋଇଛି। ପ୍ରଥମ ଥର ପାଇଁ ଗୋଟିଏ ମାସରେ 20 ବିଲିୟନ ଟପିଛି ଟ୍ରାଞ୍ଜାକ୍ସନ୍। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ନେଇ କୃତଜ୍ଞତା ଜଣାଇଛି ଅର୍ଥ ମନ୍ତ୍ରଣାଳୟ। ଅଗଷ୍ଟରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ 20.01 ବିଲିୟନରେ ପହଞ୍ଚିଅଛି, ଯାହା ଜୁଲାଇ ମାସରେ 19.47 ବିଲିୟନ ତୁଳନାରେ 2.8% ବୃଦ୍ଧି ପାଇଛି। ବାର୍ଷିକ ଆଧାରରେ ଏହା 34% ବୃଦ୍ଧି ପାଇଛି। ରିପୋର୍ଟ ମୁତାବକ ୟୁପିଆଇ ଅଗଷ୍ଟ ମାସରେ 24.85 ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ରେକର୍ଡ କରିଛି। ପରବର୍ତ୍ତୀ ଖବର, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମିଳିଛି ଜାତୀୟ ସ୍ୱୀକୃତି। ତେବେ ଇଣ୍ଡିଆ ଟୁଡେର ସି ଭୋଟରଙ୍କ ମୁଡ୍ ଅଫ୍ the nation ସର୍ଭେରେ ବଡ଼ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ଆକଳନ ହୋଇଥିଲା। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୀର୍ଷ ସ୍ଥାନରେ ରହିଛନ୍ତି, ଯାହାକୁ ନେଇ ବିରୋଧୀ ଚର୍ଚ୍ଚା କରୁଥିବା ବେଳେ ସାଧାରଣ ଜନତା କିନ୍ତୁ ବେଶ ଖୁସିରେ ଅଛନ୍ତି। ପରବର୍ତ୍ତୀ ଖବର, ବର୍ଷାରେ ଭିଜି ଭିଜି ରାଜରାସ୍ତାରେ ବସି ପାଠ ପଢ଼ିଲେ ସମସ୍ତ ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ରାଜରାସ୍ତାରେ ବସି ପାଠ ପଢ଼ିଛନ୍ତି ସମସ୍ତ ଛାତ୍ରଛାତ୍ରୀ। ବର୍ଷାରେ ଭିଜି ଭିଜି ଛାତ୍ରଛାତ୍ରୀ କଲେ ବିକ୍ଷୋଭ। ଉଦଳା ବାଲେଶ୍ୱର ରାଜପଥରେ ଜଇଦା ଛକରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ତେବେ ପୁରଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ଯେଉଁଥିରେ 130ରୁ ଅଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ିଛନ୍ତି। ହେଲେ ବିଦ୍ୟାଳୟର ମାତ୍ର ଦୁଇ ଗୋଟି ଶ୍ରେଣୀଗୃହ ରହିଥିବା ବେଳେ ବିଭିନ୍ନ ଶ୍ରେଣୀରେ ଛାତ୍ରଛାତ୍ରୀ ମିଶି ଗୋଟିଏ କକ୍ଷରେ ବସି ଏବେ ମଧ୍ୟ ପାଠ ପଢ଼ୁଛନ୍ତି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର ଏହିସବୁ ମେଡ଼ିକାଲରେ ମାଗଣା ଡାଇଗ୍ନୋଷ୍ଟିକ୍ ସେବା। ତେବେ ଓଡ଼ିଶା ସରକାର ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସଂସ୍ଥାର ଘୋଷଣାଟି କରିଛନ୍ତି। ରାଜ୍ୟର ଆୟୁଷ ହସ୍ପିଟାଲ ଏବଂ ଡିସ୍ପେନ୍ସରୀ ଗୁଡ଼ିକରେ ନିଦାନ ଯୋଜନା ଅଧୀନରେ ମାଗଣା ଡାଇଗ୍ନୋଷ୍ଟିକ୍ ସେବା ଉପଲବ୍ଧ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଘୋଷଣା କରିଛନ୍ତି ଯେ ଏହି ପଦକ୍ଷେପ ଆୟୁର୍ବେଦିକ ଏବଂ ହୋମିଓପାଥିକ ଚିକିତ୍ସା ପ୍ରଦାନ କରୁଥିବା ହସ୍ପିଟାଲଗୁଡ଼ିକୁ ସାମିଲ କରିବ। ଏହା ସହିତ ନିଦାନ ସେବା 9ଟି ମେଡ଼ିକାଲ କଲେଜ ଏବଂ 1100ରୁ ଅଧିକ ଡିସ୍ପେନ୍ସରୀକୁ ବିସ୍ତାର କରାଯିବ। ଏହି ନିଷ୍ପତ୍ତି ଦ୍ୱାରା ରୋଗୀମାନେ ଡାକ୍ତରଙ୍କ ପରାମର୍ଶ ପୂର୍ବରୁ ଜରୁରୀକାଳୀନ ଡାଇଗ୍ନୋଷ୍ଟିକ୍ ପରୀକ୍ଷା କରିପାରିବେ। ପରବର୍ତ୍ତୀ ଖବର, ସାର ଅଭାବ, ଚାଷୀଙ୍କ ଲାଗିଲା ଲମ୍ବା ଲାଇନ୍। ତେବେ ଆସିକାରେ କୃଷି ଜିଲ୍ଲା କାର୍ଯ୍ୟାଳୟ ଏବଂ ଆସିକା ସହକାରୀ ନିବନ୍ଧକ ସମବାୟ ସମିତି ସମୂହଙ୍କ କାର୍ଯ୍ୟାଳୟ ରହିଥିଲେ ମଧ୍ୟ ଏଠି ସାରର ଘୋର ଅଭାବ ଚାଷୀଙ୍କୁ ବ୍ୟଥିତ କରିଛି। ସାର ପାଇଁ ରାତିରୁ ଲମ୍ବା ଲାଇନରେ ଆସିକା MPSC କାର୍ଯ୍ୟାଳୟ ଆଗରେ ଚାଷୀ ନିଜର ଚପଲ ରଖି ଲାଇନ୍ କରି ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ହେଲେ ଚାଷୀଙ୍କ ଲାଇନ୍ ନ ସରୁଣୁ ସମିତିରେ ସାର ସରିଯିବା ଫଳରେ ନିରାଶ ହୋଇ ଫେରିଛନ୍ତି ଚାଷୀ। ତେବେ ଯାହାକୁ ନେଇ ଅସନ୍ତୋଷ ଦେଖାଯାଇଅଛି। ଉଲ୍ଲେଖ ଯେ ଆସିକା ସହକାରୀ ନିବନ୍ଧକ ସମବାୟ ସମିତି ସମୂହଙ୍କ କାର୍ଯ୍ୟାଳୟ ଅଧୀନରେ 8 ଗୋଟି ବ୍ଲକ ଏବଂ ଅଧିକ ରହିଛି। ଏହାର ଅଧୀନରେ 125ଟି ପ୍ୟାକ୍ସ ସୋସାଇଟି ମାଧ୍ୟମରେ ସାର ବିକ୍ରି ମଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, NTRS ପରୀକ୍ଷା ଘୁଞ୍ଚାଇଲା ମାଧ୍ୟମିକ ଶିକ୍ଷା ପରିଷଦ। ତେବେ NTRS ପରୀକ୍ଷା ଘୁଞ୍ଚାଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ସେପ୍ଟେମ୍ବର 10 ତାରିଖରେ ହେବାକୁ ଥିଲା ଜାତୀୟ ଗ୍ରାମୀଣ ମେଧାବୃତ୍ତି ପରୀକ୍ଷା। ଏହାକୁ ସେପ୍ଟେମ୍ବର 19 ତାରିଖକୁ ଘୁଞ୍ଚାଇଅଛି ବୋର୍ଡ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ହେବ ପରୀକ୍ଷା। ଏଥିପାଇଁ ଆଡ଼ମିଟ୍ କାର୍ଡ଼ www.bseodisha.ac.in ୱେବସାଇଟ୍ରୁ ଆସନ୍ତା 10 ତାରିଖକୁ ଡାଉନଲୋଡ଼୍ କରାଯାଇପାରିବ। ପରବର୍ତ୍ତୀ ଖବର, 4 ବର୍ଷରେ ଓଡ଼ିଶାରେ ରପ୍ତାନି 40%ରୁ ଅଧିକ ହ୍ରାସ। ତେବେ ପରିବର୍ତ୍ତିତ ଭୌଗୋଳିକ ରାଜନୈତିକ ପରିସ୍ଥିତିରେ ମଧ୍ୟରେ ଏପରି ସପ୍ତାହରେ ଆମେରିକା ଭାରତରୁ ଆସୁଥିବା ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିବା ପୂର୍ବରୁ ମଧ୍ୟ ଓଡ଼ିଶାରେ ରପ୍ତାନି ପ୍ରଦର୍ଶନରେ ନିମ୍ନଗାମୀ ରହିଛି। କିଛି ବର୍ଷ ପୂର୍ବେ ଦେଶର ଦ୍ରୁତତମ ଅଭିବୃଦ୍ଧିଶୀଳ ରପ୍ତାନି କେନ୍ଦ୍ର ମଧ୍ୟ ଥିବା ଏହି ରାଜ୍ୟ 2021-22ରେ 17 ବିଲିୟନ ଡଲାରରୁ 2024-25ରେ ମାତ୍ର 10 ବିଲିୟନ ଡଲାରକୁ ପଠାଯାଇଛି, ଯାହା 4 ବର୍ଷ ମଧ୍ୟରେ 40%ରୁ ଅଧିକ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଟିଚର ଏଲିଜିବିଲିଟି ଟେଷ୍ଟ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ତେବେ ଶିକ୍ଷକଙ୍କ ପାଇଁ ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ ରହିଛି। ସମସ୍ତ ଶିକ୍ଷକମାନଙ୍କ ପାଇଁ ଏଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। 2 ବର୍ଷ ମଧ୍ୟରେ OTET pass ନକଲେ ଚାକିରି ହରାଇବେ ସମସ୍ତ ଶିକ୍ଷକ। 2012 ପୂର୍ବରୁ ଶିକ୍ଷକଙ୍କ ଚାକିରି କରିଥିଲେ ବି ଦେବାକୁ ପଡ଼ିବ OTET ପରୀକ୍ଷା। ଅବସର ପାଇଁ 5 ବର୍ଷରୁ କମ୍ ଥିଲେ ଦେବାକୁ ପଡ଼ିବନି OTET। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।